ଜାଣିଛୁ ମା, ତୁ ଆଜି ଯାହା କରିଛୁ ଆମେ ସମସ୍ତଙ୍କୁ ଜଣା। ଆଉ ସେ ବାବୁକୁ ଏମିତି ଗୋଟେ ପାନେ ଦରକାର ଥିଲା।
ଆଜି ବି ଘର ଅନ୍ଧାର। ସକାଳେ ତ ଇଲେକ୍ଟ୍ରିସିଆନ୍ ଆସିଥିଲେ, ତାମାନେ ଏତେବେଳକୁ ସବୁକିଛି ଠିକ୍ ଠାକ୍ ହେଇଯିବା କଥା। ମା, ଭାଉଜ, ମା, ଆଜି ବି ଲାଇଟ୍ ନାହିଁ। ମୋ ପ୍ରୋଜେକ୍ଟ ୱାର୍କ ସବୁ ମୁଁ କମ୍ପ୍ଲିଟ୍ କରିପାରିବିନି। ଏ ଫୋନ୍ଟା ବି ଚାର୍ଜ କରିପାରିବିନି।
ସୁହାନି, ମୋ ଗେଲିଟା, ମୋ ସୁନାଟା, ମୋ ଭଉଣୀ, ଆଜି ମୁଁ ବହୁତ ଖୁସି, ବୁଝିଲୁ, ବହୁତ ଖୁସି।
ଭାଇ, ଭାଇ,
ମା, ମୋ ସୁନାଟା, ଧନଟା, ତୁ ହଉଛୁ ସ୍ୱୟଂ ଲକ୍ଷ୍ମୀ ପ୍ରତିମା। ତୋ ପାଦ ଯୋଉଠି ପଡ଼ିବ ସେଇଠି ଖୁସି ଆସିଯିବ।
ବାସ୍ ବାସ୍, ଥାଉ ମା। ଭାଇ, ଏତେ ଦିନ ପରେ ଆମ ଘର ଆଲୁଅରେ ହସି ଉଠୁଛି, ସତରେ ବହୁତ ଖୁସି ଲାଗୁଛି।
ତୁ ଆଜି ବଢ଼ିଆ କାମ କରୁଛୁ, ମୁଁ ବହୁତ ଖୁସି।
ଜାଣିଛୁ ମା, ତୁ ଆଜି ଯାହା କରିଛୁ ଆମେ ସମସ୍ତଙ୍କୁ ଜଣା। ଆଉ ସେ ବାବୁକୁ ଏମିତି ଗୋଟେ ପାନେ ଦରକାର ଥିଲା।
ହେଲେ ତମେମାନେ ସେଇ କଥା କେମିତି ଜାଣିଲ?
ବୋକିଟା, ମୁଁ ଯୋଉଠି କାମ କରୁଛି ତୁ ବି ସେଇଠି କାମ କରୁଛୁ, ଜାଣିଛୁ? ଏ କଥା ମୋତେ ଯିଏ କହିଛନ୍ତି, ତୁ ତାଙ୍କ ନାଁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବୁ।
ଆର୍ଯ୍ୟନ ସାର୍ ଆଉ କହିନାହାନ୍ତି ତ? ହେଲେ ମୁଁ ତାଙ୍କ ଲାଇଫ୍ରେ ତ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ସିଏ ମୋ ବିଷୟରେ କାହିଁକି ଏମିତି ଆଲୋଚନା କରିବେ? ଭାଇ, ତମକୁ ଏ କଥା କିଏ କହିଛନ୍ତି?
ଆର୍ଯ୍ୟନ ସାର୍ କହିଲେ, ଆଉ କହିଲେ ମୋ ସାନ ଭଉଣୀ କେତେ ବାହାଦୁର।
ମିଷ୍ଟର ଖଡ଼ୁସ ମୋ ପ୍ରଶଂସା କଲେ?
ବାବୁକୁ ଜେଲ୍ ପଠେଇ ଦେଇଛି। ଏତେ ସାହସ ୟାର ଆସିଲା କୁଆଡ଼ୁ? ନୂଆ କଲେଜରେ ନାଁ ଲେଖେଇବା ଦିନଠୁ ୟାର ତ ପର କଅଁଳିଲାଣି। ସେ ବାବୁ ଗୋଟେ ଲୋକ ଥିଲା ଯାହାକୁ ବ୍ୟବହାର କରି ମୁଁ ୟାଠୁ ଛୁଟି ପାଇଥାନ୍ତି।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।